ଦୁର୍ଯ୍ୟୋଧନ, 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 ଦୁର୍ଯ୍ୟୋଧନ।
ବର୍ତ୍ତମାନ ମୁଁ ନିଷ୍କଣ୍ଟକ ମହାମଣି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଆଜି ସମ୍ପୂର୍ଣ୍ଣ ନିଷ୍କଣ୍ଟକ ମାତୁଳ ବଂଶ ପଥର ଗୃହରେ ସମୂଳ ମୋର ସମସ୍ତ ସେନା ଆୟୋଜନ କରି ପାଣ୍ଡବ ମାନଙ୍କର ସମୂଳ ପ୍ରଦେଶ। ଯାଏ ଏଇ ବଟ ବୃକ୍ଷ ତଳେ ଏସବ କରି ବସେ। କିଏ ଏଇ ନାରୀ? ତାର କଣ୍ଠସ୍ୱର ଶୁଭୁଛି ଏଇ ଗୋଟେ ନାରୀ। କିଏ? ମାଳତୀ, କହ ମାଳତୀ, ତୁ ହସିବାର ଅଭିପ୍ରାୟ?
ମହାରାଜ, କ୍ଷମା କରନ୍ତୁ, ଆପଣ ହସିବାର ଦେଖି ମୁଁ ମଧ୍ୟ ହସିଦେଲି।
କଣ କହୁଛୁ ମାଳତୀ? ଓ ହସିବାର ଦେଖି, ତୁ ହସିଦେଲୁ। ନା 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 ନା, ମୁଁ ମହାମାଣୀ ରାଜା ଯାର ସ୍କନ୍ଧରେ ସ୍ୱୟଂ ଲକ୍ଷ୍ମୀ ବିରାଜମାନ, ଯାହାର ପାଦ ଘାତରେ ପର ପୁଷ୍ଠ ଫୁଟେ ଲକ୍ଷ ଲକ୍ଷ ସୁବର୍ଣ୍ଣର ପଦ୍ମ, ତାର ସମ୍ମୁଖରେ ପୁଣି ସାମାନ୍ୟ ନାରୀର ନାଇଁ। କହ କହ, ତୁ ହସିବାର ଅଭିପ୍ରାୟ।
କ୍ଷମା କରନ୍ତୁ ମହାରାଜ, ମୁଁ କିଛି ଜାଣିନି। ଆପଣ ହସିବାର ଦେଖି ମୁଁ ମଧ୍ୟ ହସିଦେଲି, ମୋତେ କ୍ଷମା କରନ୍ତୁ।
କ୍ଷମା? ନା ନା ନାଇଁ ମାଳ, ନାଇଁ ମାଳ। ଓ।
ନାସ୍ପର ମହାମାନି ମାନଗୋବିନ୍ଦ ତାର ସମ୍ମୁଖରେ ପୁଣି କ୍ଷମା ନାଇଁ ମାଳତୀ, ନାଇଁ ମାଳତୀ, ଏହା କଦାପି ହେବ। କାଲି ପ୍ରଭାତରୁ ଏହାର କୈଫିୟତ ନଦେଲେ ଶୂଳି ସ୍ତମ୍ଭେ କାଟିବି ମସ୍ତକ ମାଳତୀ। ଶୂଳି ସ୍ତମ୍ଭେ କାଟିବି ମସ୍ତକ।
ହେ ଭଗବାନ, ଏବେ ମୁଁ କ'ଣ କରିବି? ମୁଁ ଯେ କିଛି ଜାଣିନାହିଁ। ରାଜା ଦୂର୍ଯ୍ୟଧନ ହସିବାର ଦେଖି ମୁଁ ମଧ୍ୟ ହସିଦେଲି। ହେଲେ ସାର୍ ଯାହା କହିଛନ୍ତି, କାଲି ପ୍ରଭାତ ଯଦି ମୁଁ କିଛି ନ କହେ ତାହେଲେ ନିଶ୍ଚିତ ମୋତେ ଶିର କାଟିବେ। ହେ ଭଗବାନ, ଆପଣ ହିଁ ମୋତେ ଦୟା କରନ୍ତୁ। ହଁ, ଆପଣ ହିଁ ମୋତେ ଦୟା କରନ୍ତୁ।
ମୁଁ ଦୂର୍ଯ୍ୟଧନ, ହସ୍ତିନା ଅଧିପତି ମାନ ଗୋବିନ୍ଦ ରାଜା ଦୂର୍ଯ୍ୟଧନ।
ମୁଁ ଦୁଶାସନ, କାଳାନ୍ତକ କାଳ ସର୍ପ ଦୁଶାସନ।
ଯାହାର ସ୍କନ୍ଧରେ ମହାଲକ୍ଷ୍ମୀ ବିରାଜମାନ, ମୁଁ ସେଇ ମାନ ଗୋବିନ୍ଦ ରାଜା ଦୂର୍ଯ୍ୟଧନ, ଯାହାର ପାଦଘାତରେ ଧରା ପୃଷ୍ଠ ଫୁଟେ ଲକ୍ଷ ଲକ୍ଷ ସୁବର୍ଣ୍ଣର ବର୍ଣ୍ଣର ବର୍ଣ୍ଣ। ମୁଁ ସେଇ ମହାମଣି ରାଜା ଦୂର୍ଯ୍ୟଧନ। ତାହାର ସମ୍ମୁଖରେ ପୁଣି ସାମାନ୍ୟ ନାରୀର ହାସ୍ୟ। ନା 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 ନା। ଦୁଶାସନ!
ଭ୍ରାତାଶ୍ରୀ,
ମୋର ସମ୍ମୁଖରେ ପୁଣି ସାମାନ୍ୟ ନାରୀର ଅଟ୍ଟହାସ୍ୟ, ସେଇ ନାରୀର ଏତେ ଗର୍ବ, ଯେଉଁ ମହାମାନି ମାନଗୋବିନ୍ଦ ଦୂର୍ଯ୍ୟଧନ ସମ୍ମୁଖରେ କରୁଛି ଅଟ୍ଟହାସ୍ୟ। ନା, ଦୁଶାସନ, ଯାଅ, ନେଇ ଆସ ସେଇ ମାଳତୀ ଗୌଡ଼ଣୀକୁ।
ଆଜ୍ଞା ଭ୍ରାତାଶ୍ରୀ, ଏଇ ମୁହୂର୍ତ୍ତରେ ନେଇ ଆସିବି ସଭା ମଧ୍ୟକୁ ମାଳତୀକୁ।
ଯାଅ ଦୁଶାସନ।
ଯଥାଜ୍ଞା ଭ୍ରାତାଶ୍ରୀ।
ମାଳତୀ, ମାଳତୀ, ମୁଁ ଦୂର୍ଯ୍ୟଧନ, ହସ୍ତିନାଧିପତି ମାନଗୋବିନ୍ଦ ରାଜା ଦୂର୍ଯ୍ୟଧନ। ତୁ ମୋର ସମ୍ମୁଖରେ ହସିବାର ଅଭିପ୍ରାୟ କହ ମାଳତୀ, ତୁ ହସିବାର ଅଭିପ୍ରାୟ?
ମହାରାଜ, ମୁଁ କାଲି ଖାଇବା ନେଇ ବି ଗଲାବେଳେ ଆପଣ ଏକ ବଟବୃକ୍ଷ ମୂଳେ ବସି ପିସାବ କରୁଥିଲେ। ହେଲେ ଆପଣଙ୍କର ପିସାବରେ ଭାସିଗଲା ଏକ ତରବିଜୁ। ଆପଣ ମନେ ମନେ ଗର୍ବ କରି ହସିଲେ। ମୁଁ କିଛି ନ ଜାଣି ଆପଣଙ୍କୁ ଦେଖି ହସିଦେଲି। ମହାରାଜ, ମୋତେ କ୍ଷମା କରନ୍ତୁ।
ମାଳତୀ, ଏ ତ ତୋର ନିଜ ଜ୍ଞାନ ନୁହେଁ। କହ କହ ମାଳତୀ, ତୁ କାହାଠାରୁ ଜାଣିବାକୁ ପାଇଲୁ?
ମହାରାଜ, ଆପଣ ଯେଉଁ ପଥର ଗୁରେ ବନ୍ଦ କରି ରଖୁଛନ୍ତି, ସେ ଏହାର ସନ୍ଧି କହିଛନ୍ତି। ମହାରାଜ, ମୋତେ କ୍ଷମା କରନ୍ତୁ।
କଣ କହିଛୁ ମାଳତୀ? ପଥର ଗୃହରେ ଯେଉଁ ବନ୍ଦୀ ଅଛି, ସେ ଜାଣନ୍ତି ଭୂତ ଭବିଷ୍ୟତ। ମୁଁ ବଟ ବୃକ୍ଷ ତଳେ ପିସାବ କରି ବସିବା ସମୟରେ ମୋର ମୂତ୍ରାଶୟରେ ଭାସିଗଲା ଯେ ତରୁ ବୀଜ। ଆଉ ମୁଁ ସେ ଦେଖି ମନେ ମନେ ହସିବାକୁ ଲାଗିଲି। ଆଉ ମତେ ଦେଖି ତୁ ମଧ୍ୟ ହସିଲୁ। ଏଇ କଥାର ସନ୍ଧି ଜାଣନ୍ତି ସେଇ ପଥର ଗୃହର କଥା। ଠିକ କହୁଛୁ ତ ମାଳତୀ?
ହଁ ମହାରାଜ, ମୁଁ ଠିକ କହୁଛି।
ତେବେ ଯାଅ ମାଳତୀ, ତୁ ଚାଲି ଯାଅ, ଯାଅ ମାଳତୀ। ପଥର ଗୃହରେ ଯେଉଁ ବନ୍ଦୀ ଅଛନ୍ତି, ସେ ଜାଣନ୍ତି ଭୂତ ଭବିଷ୍ୟତ। କାହିଁକି ନା ମୁଁ ବଟବୃକ୍ଷ ତଳେ ପିସାବ କରି ବସିବା ମୋର ପିସାବରେ ଭାସିଗଲା ଗୋଟେ ତରୁବୀଜ। ଆଉ ସେହାକୁ ଦେଖି ମୁଁ ମନେ ମନେ ହସିବାକୁ ଲାଗିଲି। ଏଇ କଥାର ସନ୍ଧି ଜାଣନ୍ତି ସେଇ ପଥର ଗୃହର ଗୋସାଇଁ ଦୁଶାସନ। ତେଣୁ ମନେ ମୋର କରିଛେ ସ୍ଥିର, ସେଇ ପଥର ଗୃହର ଗୋସାଇକୁ ମୁଁ ମୋର ଏଇ ହସ୍ତିନା କଟକର ଉପଯୁକ୍ତ ମନ୍ତ୍ରୀ ବନାଇବି। ତେଣୁ ତୁ ଯାଅ ଦୁଶାସନ, ସେଇ ପଥର ଗୃହର ଗୋସାଇକି ଏଇ ରାଜ ଦରବାର ମଧ୍ୟକୁ ଧରି ନେଇ ଆସ।
ଯଥାଜ୍ଞା ଭ୍ରାତାଶ୍ରୀ। ଏହି ମୁହୂର୍ତ୍ତରେ।
ଯାଇ ପଥର ଗ୍ରହ ନେଇ ଆସିବି ବନ୍ଦୀକୁ। ତମେ ଯାଉଛି ଭ୍ରାତାଶ୍ରୀ।
ତେବେ ଯାଅ ଦୁଶାସନ, ଯଥାଶୀଘ୍ର ନେଇ ଆସ ସେଇ ପଥର ଗୃହର ଗୋସାଇଙ୍କୁ ଏହି ରାଜ ଦରବାର ମଧ୍ୟରେ।
ଆଜ୍ଞା ଭ୍ରାତାଶ୍ରୀ।
ମୁଁ ଦୂର୍ଯ୍ୟଧନ, ହସ୍ତିନାଧିପତି ମାନଗୋବିନ୍ଦ ରାଜା ଦୂର୍ଯ୍ୟଧନ। ମୁଁ ଯାହା ସ୍ଥିର କରେ ତାହା ଅବଶ୍ୟ ପୂର୍ଣ୍ଣ କରେ। ତେବେ ଯାଏ, ସେଇ ପ୍ରଥର ଗୃହ ମଧ୍ୟରେ ପଠାଇଛି ଦୁଶାସନ, ଅଣାଇବି ସେଇ ଗୋସାଇକୁ, କରିବି ମୋର ଏଇ ରାଜଦରବାରର ଉପଯୁକ୍ତ ମନ୍ତ୍ରୀ। ହଁ, ଉପଯୁକ୍ତ ମନ୍ତ୍ରୀ। ଜୟ ଜୟ।